ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ନେଲପୋଇ ଗ୍ରାମପଞ୍ଚାୟତର ଦମ୍ପତି ଯାରୋଂଦା ଫାଣ୍ଡି ବିରୋଧରେ ଅଭିଯୋଗ ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ମୁତାବକ, ନେଲପୋଇ ଗ୍ରାମପଞ୍ଚାୟତର ଅଞ୍ଜଳି ସ୍ୱାମୀ ରୁକୁନ ଗଡ଼ନାୟକ ଯାରୋଂଦା ଫାଣ୍ଡି ବିରୋଧରେ ଅଭିଯୋଗ କରିଛନ୍ତି କି ମୋ ସ୍ୱାମୀର କିଛି ଭୁଲ ନଥାଇ, କୌଣସି ଆଇନ ବିରୋଧ ରେକର୍ଡ ନଥାଇ ଯାରୋଂଦା ଫାଣ୍ଡି ଅଧିକାରୀ ରାତି ପ୍ରାୟ ୧୧ଟା ସମୟରେ ମୋ ଘର ଭିତରକୁ ପଶି ମାନସିକ ନିର୍ଯାତନା ଦେବା ସହ ବାଡ଼ିଆ ପିଟା କରିଥିଲେ। ଏହି ଅଭିଯୋଗ ନେଇ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ବର୍ଗ। ପରିବାର ବର୍ଗଙ୍କର ଅଭିଯୋଗ, ଆମକୁ ଉଚିତ ନ୍ୟାୟ ମିଳିବା ସହ ଫାଣ୍ଡି ଅଧିକାରୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ କରାଯାଉ। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଫାଣ୍ଡିରୁ, ଆଉ ମୋ ନାଁ ହେଉଛି।
କୋଉ ଫାଣ୍ଡିରୁ ଆସିଥିଲେ ବୋଲି କହିଲେ ସେମାନେ?
ଯାରୋଂଦା ଫାଣ୍ଡି।
କ'ଣ ପାଇଁ ଆସିଥିଲେ?
ସେମିତି କହିଲେ। ମୁଁ ପଚାରିଲି, ସାର୍ କ'ଣ ପାଇଁ? କହିଲେ, ତୋ ସ୍ୱାମୀକି ଆଜି ମୁଁ ବାଡ଼େଇବି, ତା ବାଡ଼େଇବି, ଏରାକ ବାଗିଆ ଭାଷାରେ କେତେ ଗୁଡ଼ା ଗାଳି ଦେଲେ। ଆପଣ କହିଲେ, ଘରେ ଆସିକିନି, ଘରେ ପଶିକିନି ଆମକୁ କ'ଣ କହିଥିଲେ କି ଅଭିଯୋଗ ଦେଇଥିଲେ ସାର୍, ସେଇଥିପାଇଁ।
କ'ଣ ହେଇଛି? କ'ଣ ସମସ୍ୟା ହେଇଛି ଆପଣଙ୍କର?
ସମସ୍ୟା ସାର୍, ୧୧:୩୦ ବେଳୁ ସିଏ ଦି ଜଣ ଆସିଲେ।
କ'ଣ ରାତି? ରାତି?
ରାତି ୧୧:୩୦। ୧୧:୩୦ ବେଳୁ ଆସିଲେ ଦି ଜଣ। ସେ ଆସିକିନା ମୋ ସ୍ତ୍ରୀ ଡାକିଲେ, କବାଟ ବାଡ଼େଇନା ଡାକିଲେ, ଡୋରଟା ବାଡ଼େଇନା। ଆସ, ମୋ ସ୍ତ୍ରୀ ଆସିଲା ପଦାକୁ, କହିଲା କ'ଣ ହେଇଛି? ଆଉ ସେ ଘର ଭିତରୁ ପଶିକିନା, ମୁଁ ତାପରେ କହିଲି କ'ଣ ହେଇଛି? ମୁଁ ଆସିନା ଘର ଭିତରୁ ପଶିଗଲା ଭିତରେ ମୁଁ ପଦାକୁ ପଳେଇ ଆସିଲି। ପଦା ପଳେଇ ଆସିବା ଭିତରେ ସେ ବାଡ଼ିରେ ଧନା ମୋତେ ତିନି ଚାରି ବାହାର ବାଟି ଦେଇଛନ୍ତି। ବାଡ଼େଇଲା ଭିତରେ ମୁଁ କହିଲି, ସାର୍ କ'ଣ? ମୁଁ କହିଲି, କ'ଣ ପାଇଁ ବାଡ଼ଉଛନ୍ତି? ତାର ମୋ ସ୍ତ୍ରୀ ପଚାରିଛି, ଆପଣ କିଏ? ସେ କହିଲା, ମୁଁ ଯାରୋଂଦା ଫାଣ୍ଡିରୁ ଆସିଛି, ସିଂହମ।
କ'ଣ ପାଇଁ ଆସିଥିଲେ, କାରଣ?
କାରଣ ସାର୍ ମୁଁ କିଛି ଜାଣିନି।
ଆଗରୁ କ'ଣ ଅଭିଯୋଗ ଥିଲା?
ଅଭିଯୋଗ କିଛି ନଥିଲା ମୋ ନାଁରେ।
ଆଚ୍ଛା, ଏଠୁ କ'ଣ କହିଲେ?
କିଛି ନାହିଁ, ସେ ତ ବାଡ଼ା ବୁଡ଼ି କନା ଗଲେ ମୋତେ ଆଉ।
କୋଉଠି କୋଉଠି ବାଡ଼େଇଲେ?
ବାଟେଇଛନ୍ତି, ଯୋଉ ଜଙ୍ଘଟା ପୁରା ବାଟେଇ ପୁରା ଛଡ଼େଇ ଦେଇଛନ୍ତି। ଦେଖେଇବି ସାର୍?